ସତ୍ୟସାଇ କମିଟି ଆନୁକୂଲ୍ୟରେ ରଣମାଲ ସାଇ ମନ୍ଦିରଠାରେ 97ତମ ସତ୍ୟସାଇ ବାବାଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସମ୍ପାଦକ ଧୀରେନ୍ଦ୍ର ନାୟକ ସମ୍ପାଦନ କରିଥିବା ବେଳେ ଏକ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଏଥିରେ ଅଞ୍ଚଳର ଅନେକ ଜନସାଧାରଣ ଅଂଶଗ୍ରହଣ କରି 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ଜଣାପଡ଼ିଛି।
ମୁଁ ଆମର କଳାହାଣ୍ଡି ଜିଲ୍ଲାର ପୂର୍ବତନ ଜିଲ୍ଲା ସଭାପତି। ଆଉ ତେଣୁ ଆମର ଏଇ ଯେଉଁ ପ୍ରୋଗ୍ରାମ ଚାଲିଛି, ଏଇ ପ୍ରୋଗ୍ରାମକୁ ଆମେ ସହଯୋଗ କରିବା ପାଇଁ ଆମେ ସବୁ ଏଠିକି ଆସିଛୁ।
ବୋଇଲେ ଏ ରକ୍ତଦାନ ମହତ୍ କାମ କରି ଆପଣ କେତେ ଖୁସି ଅଛନ୍, ସେ ଉପରେ କାଣା କହିବେ?
ଏଟା ତ ଅନେକ ଖୁସି ଆମେ ଅଛୁ। ଭଗବାନ କହନ୍ତି ଯେ ଲଭ୍ ଅଲ୍ ସର୍ଭ ଅଲ୍, ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କର ସେବା କର। ଆଉ ରକ୍ତଦାନ ଗୋଟେ ଏଭଳି କାର୍ଯ୍ୟକ୍ରମ ଯାହାକି ଜୀବନଦାନ ସହିତ ସମାନ। ତେଣୁ ଆମେ ଯଦି ଅନ୍ୟର କାହାର ଉପକାର କରିବା ପାଇଁ ଚାହୁଁଛୁ, କାହାର ମଙ୍ଗଳ କରିବା ପାଇଁ ଚାହୁଁଛୁ, ଇଏ ହେଉଛି ସର୍ବୋତ୍କୃଷ୍ଟ ଉପାୟ, ପନ୍ଥା, ଯାହାଦ୍ୱାରା କି ଆମେ ଅନ୍ୟର ପ୍ରକୃତ ଉପକାର କରିପାରିବୁ। ତେଣୁ ଯେଉଁଦିନ ଆମେ ରକ୍ତ ଦେଇପାରୁଛୁ, ସେଦିନ ଆମେ ନିଜକୁ ଧନ୍ୟ ମନେ କରୁଛୁ ଯେ ଭଗବାନ ଆମକୁ ଗୋଟେ ସୁଯୋଗ ଦେଲେ ଯେ ଆମେ ଗୋଟେ ସେବାର ସୁଯୋଗଟି ଆମେ ପାଇଛୁ। ତେଣୁ ସେଥିପାଇଁ ଭଗବାନଙ୍କ ପାଖରେ ଆମେ କୃତଜ୍ଞ। ସାଇରାମ। ବହୁତ ବହୁତ ଖୁସି ଆମେ ସମସ୍ତେ ଏଠି। ଏବଂ ଆମେ ଏଇ ଜିଲ୍ଲା ଆମ ବାବାଙ୍କର ଜନ୍ମ ଉତ୍ସବ ଉପଲକ୍ଷେ ଆମେ ପ୍ରାୟ ଜିଲ୍ଲାରେ ସବୁଠି ଆମେ ଏ କାର୍ଯ୍ୟକ୍ରମ କରିବା ପାଇଁ ଯୋଜନା କରିଛୁ। ଏଗୁଡ଼ାକ ସବୁ ସମିତିରେ ଆମେ କରିବୁ। ସାଇରାମ।
ଜୟପାଟଣାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ମୋ ଆଦର୍ଶ ଟିଭି।